ଭାରତରେ ଧୀରେ ଧୀରେ ବଢୁଛି କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 106 ଜଣ ନୂଆ ରୋଗୀ ସଂକ୍ରମିତ ହୋଇଛନ୍ତି। ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1024 ଅତିକ୍ରମ କରିଥିବା ବେଳେ 27 ଜଣଙ୍କ ପ୍ରାଣହାନି ଘଟିଛି। କରୋନା ପ୍ରଭାବ ଯୋଗୁଁ ଅର୍ଥନୀତି ଭୁଶୁଡୁଥିବା ଦେଖି ଆତ୍ମହତ୍ୟା କଲେ ଜର୍ମାନର ଅର୍ଥମନ୍ତ୍ରୀ ଥୋମାସ ସେଫର। ଶନିବାର ରେଳଧାରଣା ନିକଟରୁ 54 ବର୍ଷୀୟ ସେଫରଙ୍କ ମୃତଦେହ ମିଳିଥିଲା। ୱିସବାଡେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ ସେ ଚିନ୍ତିତ ହୋଇ ଆତ୍ମହତ୍ୟା କରିଛନ୍ତି। କରୋନା ସହ ଲଢ଼େଇ, ବିଭିନ୍ନ ଷ୍ଟେସନରେ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବ ରେଳବାଇ। ଆଜି ଲୋକସେବା ଭବନରେ ବିଧାନସଭା ଏକ ତୃତୀୟାଂଶ ସଭ୍ୟକୁ ନେଇ ଚାଲିବ ଗୃହ। ଆଗତ ହେବ ବ୍ୟୟ ମଞ୍ଜୁର ବିଲ୍। ଆସିବେନି ବିଧାନସଭା ସାଧାରଣ କର୍ମଚାରୀ। ଗଣମାଧ୍ୟମକୁ ପ୍ରବେଶ ମନା। କରୋନାର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଭକ୍ତଙ୍କ ବିନା ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇପାରେ। ଏଥର ଜୁନ୍ 23ରେ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ତେବେ ସେତେବେଳେ ପରିସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି କିଭଳି ରଥଯାତ୍ରା କରାଯାଇପାରିବ, ସେ ନେଇ ସରକାର ପଦକ୍ଷେପ ନେଇପାରନ୍ତି ବୋଲି ଆଶା କରାଯାଉଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍। ଏହାଛଡ଼ା 62ଟି ସେଣ୍ଟରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ସୁରକ୍ଷିତ ଅଛି। କରୋନା ଭୟାବହତା କମିବା ପରେ ଖାତା ଦେଖା ନେଇ ନିଷ୍ପତ୍ତି ନିଆଯିବ। ମୋଦିଙ୍କୁ ଚିଠି ଲେଖିଲେ ରାହୁଲ୍, କହିଲେ ସରକାରଙ୍କ ସହ ଅଛି କଂଗ୍ରେସ। ରାହୁଲ୍ ଚିଠିରେ ମଧ୍ୟ ଲେଖିଛନ୍ତି, ସରକାର ଦାଦନ ଶ୍ରମିକ, ନିରାଶ୍ରୟଙ୍କ ପାଇଁ ରହିବା ଓ ଖାଇବାର ବ୍ୟବସ୍ଥା କରନ୍ତୁ। ଅନେକ ଶ୍ରମିକ ବେରୋଜଗାର ହୋଇ ଘରୁ ପଳାୟନ କରୁଛନ୍ତି। ଏପରି ସ୍ଥଳରେ ସଂକ୍ରମଣ ବଢ଼ିବାର ଭୟ ରହିଛି। ଏହି ଘଡ଼ିସନ୍ଧି ସମୟରେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଜନତାଙ୍କୁ ଅପିଲ କରିଛନ୍ତି। ଏଥିପାଇଁ ପିଏମ୍ କେୟାର୍ସ ଫଣ୍ଡ ପ୍ରସ୍ତୁତ କରାଯାଇଛି। ଏଥିରେ ଯେ କେହି ବି ସ୍ୱଇଚ୍ଛାରେ ଦାନ କରିପାରିବେ। କରୋନା ଭାଇରସର ମୁକାବିଲା ପାଇଁ ଟାଟା ଟ୍ରଷ୍ଟ ଦେଲା 500 କୋଟିର ସହାୟତା। ଏହି ସହାୟତା ରାଶି ମେଡିକାଲ କ୍ଷେତ୍ରରେ କାମ କରୁଥିବା ଛାମୁଆ କର୍ମକର୍ତ୍ତା, କରୋନା ରୋଗୀ, କରୋନା ଟେଷ୍ଟିଂ କିଟ୍ ଏବଂ ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନତା ଆଦି କାର୍ଯ୍ୟରେ ଖର୍ଚ୍ଚ କରାଯିବ ବୋଲି ଟାଟା କମ୍ପାନୀ ପକ୍ଷରୁ କୁହାଯାଇଛି। ତାଲାବନ୍ଦ ସମୟରେ ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। ପଞ୍ଜୀକୃତ ଉଠା ଦୋକାନୀ ପାଇବେ ମୁଣ୍ଡ ପିଛା 3000 ଟଙ୍କାର ସହାୟତା। ଚାଷୀମାନଙ୍କ ପାଇଁ ଶନିବାର କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଲକଡାଉନ ସମୟରେ ଚାଷୀ ଫସଲ ସହ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ କରିପାରିବେ ବୋଲି ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ କୃଷି କାର୍ଯ୍ୟ ପାଇଁ ରାସ୍ତାରେ ଟ୍ରାକ୍ଟର ମଧ୍ୟ ନେଇପାରିବେ ବୋଲି ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ଲକଡାଉନ ସମୟରେ ମଣ୍ଡି ଓ କ୍ରୟ ଏଜେନ୍ସିଙ୍କୁ ମଧ୍ୟ ସରକାର ଛାଡ଼ କରିଛନ୍ତି।